ଆଉ କାହିଁ ଯିବ? ସେ କଣ ମୁଖ୍ୟମନ୍ତ୍ରୀ କି ଯିବ ତା ପାଖକୁ? ସେ ମୁଖ୍ୟମନ୍ତ୍ରୀ କି? ମୋ ନାଁ ଜିତେନ୍ଦ୍ର ସିଚନା। ହଁ, ମୋ ଗୋଡ଼ ଗୋଟେ କାମ ଦେଉନି, ଗାଡ଼ିଟେ ପାଇଁ ଧାଇଁଲିଣି, ଫେରେ ଇଜିଏସ୍ରେ ଥିଲେ ଗଣଶିକ୍ଷା ହେଇପାରିଲାନି।
କ'ଣ ହେଇଥିଲା? କେତେ ବର୍ଷ ହେଲା ଆପଣ ପ୍ରୟାସ କଲେଣି?
10-12 ବର୍ଷ ହେଲାଣି।
ନବୀନ ଦେଖା କରୁଥିଲେ?
ହଁ, ନବୀନ ବାବୁ 10-12 ଥର ଏଇଠି ମିଡ଼ିଆ ମାନେ ବସିଥିଲେ, ମୋର ଖିଆଲ ନାହିଁ। ସମସ୍ତେ କହିଲେ ମିଡ଼ିଆକୁ କୁହ, ଆମେ ଯେଉଁ ଯାଇକି ପଳେଇ ଆସୁ, ପୁଲିସ ଘଉଡ଼େଇକି ଛାଡ଼ି ଦିଅନ୍ତି ଆମକୁ। ଆଉ
କୋଉଠି?
ପୁଲିସ ଏଇ ନବୀନ ଭବନ ଯେଉଁ ନିବାସଟି, ପୁଲିସ କହି ଝଡ଼େଇକି ଛାଡ଼ିଦେବେ, ଡରେଇକି, ଆଉ ଡରେଇକି କହିବେ ଆମେ ଦେଇଦେବ କାଗଜ ଦେଇଦିଅ, ଆଉ କ'ଣ କିଛି କାମ ହେଉନଥିବ, 20 ଥର ଧାଇଁଥିବ ଏଇଠି।
କାଗଜ ନିଅନ୍ତି?
ହଁ, ନାଲି ପଇସାରେ କାମ ନେଇ କୁଆଡ଼େ ପକେଇ ଦିଅନ୍ତି, ଆଉ କ'ଣ ହେରା କ'ଣ ମୂଲ୍ୟ ହେରା?
କାଗଜ ନିଅନ୍ତି?
ଏବେ ଏଇଟାକୁ 3-4 ଥର ଆଇଲୁଣି ଏବେ। କ'ଣ କହିଲ?
ସରକାର ଶୁଣିବେ ଏଥର ଆପଣଙ୍କ କଥା? ଶୁଣିବେ ତ ସରକାର?
କିଏ ଜାଣି, ଯେଉଁମାନେ ହଉନି ହଇରାଣ ହେଉଛନ୍ତି, ତମେ ହେରା ଇଏ କରିବ, ଆଉ କ'ଣ ହେରା ପେପରରେ ବାହାରିବ।
କେମିତି କ'ଣ ଗୋଡ଼ ମାଡ଼ ହେଇଥିଲା?
ନାଇଁ, ଗୋଡ଼ ପାଲିସି ସେ ଧଇଲା ଆଜ୍ଞା।
ଆଉ ନବୀନ ପଟ୍ଟନାୟକ ଭେଟ କରିବାକୁ ଯିବେନି?
ଆଉ କାହିଁ ଯିବ? ସେ କଣ ମୁଖ୍ୟମନ୍ତ୍ରୀ କି ଯିବ ତା ପାଖକୁ? ସେ ମୁଖ୍ୟମନ୍ତ୍ରୀ କି? ହଁ, ସେ ତ 25 ବର୍ଷ ହେଲା 5ଟା ଯୋଜନାରେ, ସେ ତ ମୁଖ୍ୟମନ୍ତ୍ରୀ ନୁହଁ, ତା ପାଖକୁ ଯିବ ବେକାରିଆ କାମରା। ହେ, ସେ ମୁଖ୍ୟମନ୍ତ୍ରୀ ଥାଇକି ଗୋଟେ ଥର ଗଲେ ହେଲାନି କିଛି ନା ନାଇଁ? ଆଉ ଏରା କ'ଣ, ଏରା ବେକାରିଆ କାମରା କରିବ କ'ଣ?
ମୋହନ ମାଝୀଙ୍କ ପାଖକୁ ଗଲେଣି?
ନାଇଁ, ଜବର ଭିଡ଼ ହେଉଛି, ଦେଖା ହେଇପାରୁନି। ଆଉ ଏବେ ଦେଖା ହେଉନି ଡାଇରେକ୍ଟ ପରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।